ପୁଣି ହେବ କି ବାତ୍ୟା? ଆଇଏମଡି ଡିଜି କହିଲେ, ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ହେବନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଚିତ୍ର ହେବ ସ୍ପଷ୍ଟ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଞ୍ଚ କରିପାରେ ଏଏସ୍ଆଇ। ପ୍ରକଳ୍ପ ଅନ୍ତର୍ଭୁକ୍ତ କଣ କଣ ନିର୍ମାଣ, ତାର ଗଭୀରତା ଏବଂ ପ୍ରସ୍ତାବିତ ଉଚ୍ଚତା ଅନୁଧ୍ୟାନ କରିବାର ସମ୍ଭାବନା। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ସାମ୍ନାରେ ରୋଗୀ ହିନସ୍ତା ପ୍ରସଙ୍ଗ। ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ନଜରକୁ ଆସିଛି ସମସ୍ୟା, ଖରା ପାଇଁ ବ୍ୟବସ୍ଥା କରିବାକୁ ବିଭାଗକୁ ହୋଇଛି ନିର୍ଦ୍ଦେଶ। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କ ପାଇଁ ବଢ଼ିଲା ଅଡୁଆ। 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧମକ ଦେଇ ଟଙ୍କା ଆଦାୟ ମାମଲାରେ ଜାକ୍ଲିନ୍ଙ୍କ ଉପରେ ଇଡିର ଆକ୍ସନ। ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ମୁଖ୍ୟ ଶାସନ ସଚିବ କହିଲେ, କୋଇଲା ଅଭାବରୁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଦ୍ୟୁତ୍ କାଟ ହେଉଥିଲେ ବି ଓଡ଼ିଶାରେ ନାହିଁ ସେଭଳି ସ୍ଥିତି। ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମସିଏଲକୁ ନିର୍ଦ୍ଦେଶ। ଏବଂ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ ଏମ୍ ନରବଣେ। ସେନା ମୁଖ୍ୟ ହେବାରେ ଜେନେରାଲ ମନୋଜ ପାଣ୍ଡେ ହେଉଛନ୍ତି ପ୍ରଥମ ଇଞ୍ଜିନିୟର।